ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କେତେକ ଶୁଭ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ବିଭିନ୍ନ ଆର୍ଥିକ ସମସ୍ୟା ଦୂର ହେବା ସହ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବର୍ଷିଥାଏ। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଏହିସବୁ ଜିନିଷ ରଖିବା ଉଚିତ। ଏହା ଶୁଭଫଳ ପ୍ରଦାନ କରିଥାଏ। ଘରେ ସମସ୍ୟା ଲାଗି ରହିଥିଲେ ଏହା ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଧାତୁ କଇଁଛ ରଖିବା ଅତ୍ୟନ୍ତ ଶୁଭଙ୍କର। ଏହି କାରଣରୁ ଅଧିକାଂଶ ଲୋକେ ଘରେ ଚାନ୍ଦି, ପିତ୍ତଳ କିମ୍ବା ତମ୍ବାର କଇଁଛ ରଖିଥାନ୍ତି। କଇଁଛ ଭଗବାନ ବିଷ୍ଣୁଙ୍କ ଅବତାର। କଇଁଛ ମୂର୍ତ୍ତି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମାତ୍ର ଏହାକୁ ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଶୁଭଫଳ ମିଳିଥାଏ। ଘରେ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ରଖିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହାଦ୍ୱାରା ଧନଲାଭ ହୋଇଥାଏ, ଘରୁ ଟଙ୍କା ଖାଲି ହୋଇନଥାଏ। ଯେଉଁ ଘରେ ଶ୍ରୀଫଳ ରଖାଯାଏ, ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ଆଲମିରାରୁ ଟଙ୍କା ଖାଲି ହୋଇନଥାଏ। ଏହା ବ୍ୟତୀତ ଘରର ପୂଜା ଘରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭଙ୍କର ସାବ୍ୟସ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଘରେ ଶଙ୍ଖ ରଖିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।